ଦେଖ, ଆଜି ଆମେ ଆଲୋଚନା କରିବା ପାର୍ଟସ୍ ଅଫ୍ ସ୍ପିଚ୍। କ'ଣ? Parts of speech. ପ୍ରଥମେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ବୁଝିହେଉଛି? What is parts of speech? Okay, ଆମେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଦେଖ, words are classified into different kind or group called part of speech. ବୁଝାଉଛି? ଆମେ କହିପାରିବା ବା there are eight words in English. There are eight words in English. ବୁଝାଉଛି? There are eight words in English, that is called part of speech. ପିଲେ, ଇଂଲିଶରେ ଆଠଟି ୱାର୍ଡ଼ ଅଛି। ଇଂଲିଶରେ ଆଠଟି ୱାର୍ଡ଼ ଅଛି, ଆମେ ଯାହାକୁ କ'ଣ କହୁ? ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁ। ତେଣୁ ଏଠି କହୁଛି କ'ଣ ନା ୱାର୍ଡ଼ସ୍ ଆର୍ କ୍ଲାସିଫାଇଡ଼, ଶବ୍ଦ ଗୁଡ଼ିକୁ କ'ଣ କରାହେଇଛି? ବିଭକ୍ତିକରଣ କରାହେଇଛି ବା କ୍ଲାସ୍ ୱାଇଜ୍ ସବୁ ବିଭକ୍ତି କରାହେଇଛି। ବୁଝିହେଲା? Words are classified into different kind, ବିଭିନ୍ନ ଭାଗରେ, ବିଭିନ୍ନ ପ୍ରକାରେ, ବିଭିନ୍ନ ଗ୍ରୁପରେ, ଯାହାକୁ ଆମେ କ'ଣ କହୁ? Part of speech. Part of speech according to their use and function, ସେମାନଙ୍କର ବ୍ୟବହାର ଏବଂ ଫଙ୍କସନ୍ ଦୃଷ୍ଟିରୁ। ଇନ୍ ଏ ସେଣ୍ଟେନ୍ସ, ବାକ୍ୟରେ। They are 18 numbers. ସେମାନେ କେତେ ପ୍ରକାର? ଆଠ ପ୍ରକାର। କେତେ ପ୍ରକାର? ଆଠ ପ୍ରକାର। କ'ଣ କ'ଣ? Noun, pronoun, adjective, verb, adverb, preposition, conjunction, interjection. ବୁଝିହେଉଛି? ତାହେଲେ ଏଇ ଆଠଟି, ବୁଝିହେଲା? ପ୍ରଥମେ କିଏ? ନାଉନ୍। ନାଉନ୍ ଅର୍ଥ କ'ଣ? ବିଶେଷ୍ୟ। ଓଡ଼ିଆରେ କହିଲେ ବିଶେଷ୍ୟ। ପ୍ରୋନାଉନ୍ ଅର୍ଥ ସର୍ବନାମ। ଆଡ଼ଜେକ୍ଟିଭ୍ ଅର୍ଥ ବିଶେଷଣ। ଆଡ଼ଜେକ୍ଟିଭ୍ ଅର୍ଥ ବିଶେଷଣ। ଭର୍ବ ଅର୍ଥ କ୍ରିୟା। ଭର୍ବ ଅର୍ଥ କ୍ରିୟା। ଆଡ଼ଭର୍ବ ଅର୍ଥ କ୍ରିୟା ବିଶ୍ଳେଷଣ, କ୍ରିୟାକୁ ଯିଏ ବିଶ୍ଳେଷଣ କରେ। ହେଲା? ପ୍ରିପୋଜିସନ ଅବ୍ୟୟ। କ'ଣ? ଅବ୍ୟୟ। କଞ୍ଜେକ୍ସନ ସଂଯୋଜକ ଅବ୍ୟୟ। ବୁଝିହେଲା? ଇଣ୍ଟରଜେକ୍ସନ ବିସ୍ମୟାଦି ସୂଚକ ଅବ୍ୟୟ। ବୁଝିହେଉଛି? ଏଗୁଡ଼ିକ ହେଉଛି ଇଂଲିଶର ଆଠ ଗୋଟି ଶବ୍ଦ। ଇଂଲିଶରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଥାଇ, ସେ ଶବ୍ଦ ଗୁଡ଼ିକୁ କ'ଣ କରାହେଇଛି? କ୍ଲାସିଫାଇଡ୍ କରାହେଇଛି। ଆର୍ କ୍ଲାସିଫାଇଡ୍, ବିଭକ୍ତିକରଣ କରାଯାଇଛି। ଆଉ ସେଗୁଡ଼ିକ କେତେଟା? ଆଠଟି। They are 18 numbers. ସେଗୁଡ଼ିକ ହେଉଛି ଆଠ ପ୍ରକାର। ବୁଝିହେଲା? ସେ ଆଠ ପ୍ରକାର କ'ଣ କ'ଣ? Noun, pronoun, adjective, verb, adverb, preposition, conjunction, interjection. ଏଇ ଆଠଟି ୱାର୍ଡ଼ ବ୍ୟତୀତ ଇଂଲିଶରେ ଆଉ ସିଙ୍ଗିଲ୍ ୱାର୍ଡ଼ ମଧ୍ୟ ଅଧିକ ନାହିଁ। ଆମେ ଯେଉଁ ଇଂଲିଶରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ୁଥାଇ, ତା ଭିତରେ କେତୋଟି ୱାର୍ଡ଼ ବ୍ୟବହାର କରାଯାଉଛି? ଏଇ ଆଠଟି। ଆଜି ଆମେ ଏଇ ଆଠଟି ୱାର୍ଡ଼ ଭିତରୁ ପ୍ରଥମେ କାହାକୁ ଆଲୋଚନା କରିବା? ନାଉନ୍। ତେବେ ପ୍ରଥମେ ଆମେ ସଂକ୍ଷିପ୍ତ ଜାଣିଯିବା ନାଉନ୍ କାହାକୁ କୁହନ୍ତି, ପ୍ରୋନାଉନ୍ କାହାକୁ କୁହନ୍ତି, ଆଡ଼ଜେକ୍ଟିଭ୍ କାହାକୁ କୁହନ୍ତି। ବୁଝିହେଲା? ତାହେଲେ ନାଉନ୍ କାହାକୁ କୁହନ୍ତି ନା ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବା ଶବ୍ଦକୁ କ'ଣ କହିବା? ନାଉନ୍ କହିବା। ବୁଝୁଛି? ନାଉନ୍ କାହାକୁ କହିବା? ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମ ବୁଝାଉଥିବା ଶବ୍ଦକୁ ଆମେ କ'ଣ କହିବା? ନାଉନ୍ କହିବା। ବୁଝାଉଛି? Noun is a naming word, name of the person, place or things we are speaking about. ବୁଝାଉଛି ହେଲେ? ନେକ୍ସଟ ପ୍ରୋନାଉନ୍, ସର୍ବନାମ। ସର୍ବନାମ କାହାକୁ କହିବା? କୌଣସି ଗୋଟିଏ ନାଉନକୁ ଏକାଧିକ ବାର ବ୍ୟବହାର ନ କରି ତା ପରିବର୍ତ୍ତେ ଯେଉଁ ଶବ୍ଦ ବସେ ବା ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ କହିବା। ବାକ୍ୟରେ ନାଉନକୁ ବାରମ୍ବାର ବ୍ୟବହାର ନ କରି ତା ପରିବର୍ତ୍ତେ ଯେଉଁ ଶବ୍ଦଟି ବ୍ୟବହାର କରିବା, ତାକୁ କ'ଣ କହିବା? ପ୍ରୋନାଉନ୍ କହିବା। ପ୍ରୋନାଉନ୍ଟା କାହା ପରି କାମ କରେ? ନାଉନ୍ ପରି କାମ କରେ। Pronoun is equal noun. Pronoun ଯାହା, ନାଉନ୍ ସେୟା। କାହିଁକିନା pronoun act as a noun. ପ୍ରୋନାଉନ୍ଟା କାହା ପରି କାମ କରେ? ନାଉନ୍ ପରି କାମ କରେ। ବୁଝିହେଲା? କେବଳ ବାକ୍ୟରେ ଯେତେବେଳେ ଆମେ କାହା ବିଷୟରେ କହୁଥାଇ, ନାଉନକୁ ବାରମ୍ବାର ବ୍ୟବହାର ନ କରିକି ନାଉନ୍ ପରିବର୍ତ୍ତେ ଆମେ ଯାହା ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ କହିବା। ମନେକର ମୁଁ କହିବି ଯେ ତୁମର ଜଣେ ଭଲ ସାଙ୍ଗ ନାଁ କୁହ। ମନେକର ଭଲ ସାଙ୍ଗ ନାଁ ସେ କ'ଣ କହିଲା? ଆଲିସା କହିଲା। ବୁଝିଗଲା? ତାହେଲେ ଆମେ କହିବା, ଆଲିସା ବିଷୟରେ ଯଦି କହିବା, ତାହେଲେ ବାରମ୍ବାର ଆଲିସାକୁ ବାକ୍ୟରେ କ'ଣ କରିବାନି? ବ୍ୟବହାର କରିବା ନାହିଁ।
ପ୍ରଥମେ କହିବା ଆଲିସା ବିଷୟରେ ପାଞ୍ଚଟି କଥା କହିବା। କ'ଣ କହିବା? ଯେ ଆଲିସା ଅଷ୍ଟମ ଶ୍ରେଣୀରେ ପଢ଼େ। ଏବେ ଆଲିସା ବିଷୟରେ ଆଉ କ'ଣ କହିବା? ସେ ଭଲ ପଢ଼େ, ସେ ଭଲ ପଢ଼େ। ମୁଁ କାହିଁକି କହିଲିନି ଯେ ଆଲିସା ଭଲ ପଢ଼େ, ପୁଣି କହିବା ଆଲିସାର ଗୋଟେ ଭଲ ଘର ଅଛି? ବୁଝିହେଲା? ଆଲିସାକୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା ନାହିଁ। ବାକ୍ୟରେ ଆଲିସାକୁ ବାରମ୍ବାର କ'ଣ କରିବାନି? ବ୍ୟବହାର କରିବା ନାହିଁ। ବା ନାଉନକୁ ବାରମ୍ବାର ବ୍ୟବହାର ନ କରିକି ନାଉନ ପରିବର୍ତ୍ତେ ସେ, ତାଙ୍କର, ସେମାନଙ୍କର, ବୁଝିହେଲା? ନାଉନ ପରିବର୍ତ୍ତେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। ସମସ୍ତେ ବୁଝିପାରିଲ ନା କାହା ଡାଉଟ୍ ରହୁଛି? ତାପରେ ଆସିଲା କ'ଣ? ଆଡଜେକ୍ଟିଭ। ପିଲେ, ଆଡଜେକ୍ଟିଭ ହେଉଛି ବିଶେଷଣ। ପିଲେ, ନାଉନକୁ ଯିଏ ବିଶ୍ଳେଷଣ କରେ, ନାଉନ ବିଷୟରେ ଯିଏ କୁହେ, ଯେଉଁ ଶବ୍ଦ ନାଉନର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ, ତାକୁ କ'ଣ କହିବା? ଆଡଜେକ୍ଟିଭ କହିବା। ବୁଝାଉଛି? ହଁ, ଯିଏ ନାଉନର, ଦେଖ, ଆଡଜେକ୍ଟିଭ ହେଉଛି ଯିଏ ନାଉନର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଏକ୍ଜାମ୍ପଲ, ଗୋଟେ ନାଉନ ମନେକର ଧର କାଓ, ଗାଈ। ତାହେଲେ ଗାଈ ବିଷୟରେ ଆମେ କ'ଣ କହିବା? ଧଳା ଗାଈ, ଧଳା ଗାଈ। ତାହେଲେ ଗାଈ ଉପରକୁ କ'ଣ ବସିଲା? ଧଳା ବସିଲା। ତାହେଲେ ଏଠି ଧଳାଟା କ'ଣ ବୁଝାଉଛି? ଗାଈର ରଙ୍ଗକୁ ବୁଝାଉଛି। ତେଣୁ ଆମକୁ କ'ଣ କହୁଛି? ନାଉନ ବିଷୟରେ ହେଲା, ଯେଉଁ ଶବ୍ଦ ନାଉନର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ବୁଝିହେଲା? ବାକ୍ୟରେ ଯେଉଁ ଶବ୍ଦଟି ନାଉନର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। କ'ଣ ବୁଝିହେଲା? ନେକ୍ସଟ ଦେଖ, ଭର୍ବ। ପିଲେ, ଭର୍ବ କ'ଣ? ଭର୍ବ ଅର୍ଥ କ'ଣ? କ୍ରିୟା। କ୍ରିୟା ମାନେ କ'ଣ? ଆମେ ଯାହା କରୁ। ଏଗୁଡ଼ିକ ଗୋଟେ ଗୋଟେ ଚାପ୍ଟର ଆମେ ଆଲୋଚନା କରିବା। ବୁଝିହେଲା? କେବଳ ସଂକ୍ଷିପ୍ତରେ ମନେ ରଖ। ଭର୍ବ ଅର୍ଥ କ'ଣ? କ୍ରିୟା। ହେଲେ କ୍ରିୟା, ଆମେ ଯାହା କାମ କରୁ, ଯାହା କରୁ। ଯେଉଁ ଶବ୍ଦ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନର ସୂଚନା ମିଳେ, ତାକୁ ଆମେ କ'ଣ କହିବା? କ୍ରିୟା କହିବା। ଏହାର ବ୍ୟବହାର ନ ଜାଣିଲେ ବାକ୍ୟ ଗଠନ କ'ଣ ହେଇଯାଏ? ଭୁଲ ହେଇଯାଏ। ପିଲେ, କାହିଁକି କୁହାହେଲା ଯେ ଭର୍ବର ବ୍ୟବହାର ନହେଲେ ବାକ୍ୟ ଗଠନ ଭୁଲ ହେଇଯିବ? କାରଣ ଭର୍ବ ହେଉଛି ମୁଖ୍ୟ। ପାର୍ଟ ଅଫ୍ ସ୍ପିଚ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କିଏ? ଇମ୍ପୋର୍ଟାଣ୍ଟ ୱାର୍ଡ କିଏ? Verb. Verb is the important words in the part of speech. କାହିଁକିନା ଭର୍ବର ବ୍ୟବହାର ତୁମେ ଯଦି ନ ଜାଣିବ, ତାହେଲେ ବାକ୍ୟ ଗଠନ କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁ ତୁମକୁ କ'ଣ ଜାଣିବାକୁ ପଡ଼ିବ? ଭର୍ବର ସଠିକ ବ୍ୟବହାର ଜାଣିବାକୁ ପଡ଼ିବ। ତେଣୁ ଭର୍ବ ବ୍ୟବହାର ଜାଣିବା ପାଇଁ ହେଲେ ତୁମକୁ ଭଲ ଭାବରେ କ'ଣ ଶିଖିବାକୁ ପଡ଼ିବ? ଟେନ୍ସ ଶିଖିବାକୁ ପଡ଼ିବ। ଟେନ୍ସ ଶିଖିବାର ଅର୍ଥ ହେଉଛି ତୁମେ ଭଲ ଭାବରେ ଭର୍ବକୁ ବ୍ୟବହାର କରିବାର କୌଶଳ ଶିଖିବା। ବୁଝିଗଲା? ଦେଖ, ଆଡଭର୍ବ। ପିଲେ, ଭର୍ବ, ଆଡଭର୍ବ। ଭର୍ବକୁ ଯିଏ ମଡିଫାଇ କରେ ତାକୁ କ'ଣ କହିବା? ଆଡଭର୍ବ। କ୍ରିୟା ବିଶେଷଣ। ଏଇଟା ହେଲା କ୍ରିୟା, ଏଇଟା ହେଲା କ୍ରିୟା ବିଶେଷଣ। ଯେଉଁ ଶବ୍ଦ କ୍ରିୟା ବା ଭର୍ବ ବା ବିଶେଷଣ ଆଡଜେକ୍ଟିଭର ଗୁଣ ଅବସ୍ଥାକୁ ବୁଝାଏ, ତାକୁ କ'ଣ କହିବା? ଆଡଭର୍ବ କହିବା। କ'ଣ ବୁଝିହେଲା? ଯେଉଁ ଶବ୍ଦ ଭର୍ବ ଆଉ ଆଡଜେକ୍ଟିଭର ଗୁଣ ଅବସ୍ଥାକୁ ବୁଝେଇବ, ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ବୁଝିହେଲା? ଏକ୍ଜାମ୍ପଲ ଗୋଟେ କହୁଛି। ରାସ୍ତାରେ ଘୋଡ଼ାଟି ଜୋରେ ଦୌଡ଼ୁଛି। କେମିତି ଦୌଡ଼ୁଛି? ଜୋରେ ଦୌଡ଼ୁଛି। ରାସ୍ତାରେ ଘୋଡ଼ାଟି ଜୋରେ ଦୌଡ଼ୁଛି। ତାହେଲେ ଏଠି କ୍ରିୟା କିଏ ମୋତେ କହିଲ? କ୍ରିୟା କିଏ? ଦୌଡ଼ୁଛି। ପିଲେ, ସେ କେମିତି ଦୌଡ଼ୁଛି? ଜୋରରେ। ତାହେଲେ ଜୋରେ କାହାକୁ ମଡିଫାଇ କରୁଛି? ଦୌଡ଼ିବାକୁ, ନାଇଁ? ତାହେଲେ ଏଠି ଆଡଭର୍ବ କିଏ? ଜୋରରେ। କ'ଣ ବୁଝିହେଲା? ବୁଝିହେଲା? ତାହେଲେ ଯେ ଭର୍ବକୁ ମଡିଫାଇ କରିବ, ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ପିଲେ, ସିକ୍ସରେ ଆସିଲା ପ୍ରିପୋଜିସନ, ଅବ୍ୟୟ। କ'ଣ? ଅବ୍ୟୟ। ଯେଉଁ ଶବ୍ଦ ନାଉନ ବା ପ୍ରୋନାଉନ ପୂର୍ବରୁ ବ୍ୟବହୃତ ହୋଇ ଅନ୍ୟ ଶବ୍ଦ ସହିତ ସମ୍ବନ୍ଧ ପ୍ରକାଶ କରେ ବା ସୃଷ୍ଟି କରେ ବା ତିଆରି କରେ, ତାକୁ ଆମେ କ'ଣ କହିବା? ପ୍ରିପୋଜିସନ। ପ୍ରିପୋଜିସନ, ପ୍ରି ଅର୍ଥ ପୂର୍ବରୁ, ପୋଜିସନ ମାନେ ସ୍ଥାନ ଗ୍ରହଣ କରିବା। ବୁଝିହେଲା? ଯେତେବେଳେ ପ୍ରିପୋଜିସନ ପଢ଼ିବା, ସେତେବେଳେ ପ୍ରିପୋଜିସନର ସବୁ ଡିଟେଲ୍ସ ପଢ଼ିବା। ଆମେ ପାର୍ଟ ଅଫ୍ ସ୍ପିଚ୍ର noun, pronoun, adjective, verb, adverb, preposition, conjunction, interjection, ଏ ସବୁ ଗୁଡ଼ିକୁ ଗୋଟେ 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 କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଆମେ ଆଲୋଚନା କରିବା। ବୁଝିହେଉଛି? ତାପରେ ଦେଖ, ସେଭେନରେ କଞ୍ଜେକ୍ସନ୍। କଞ୍ଜେକ୍ସନ୍ ହେଉଛି କ'ଣ? ସଂଯୋଜକ ଅବ୍ୟୟ। କ'ଣ? ସଂଯୋଜକ ଅବ୍ୟୟ। ପିଲେ, ସଂଯୋଜକ ମାନେ କ'ଣ? ଯିଏ ୱାର୍ଡକୁ ଆଉ ବାକ୍ୟକୁ କ'ଣ କରେ? ଯୋଡ଼େ। ସଂଯୋଜକ ଅବ୍ୟୟ। ବୁଝାଉଛି? ତେଣୁ ଯେଉଁ ଶବ୍ଦ ଦୁଇ ବା ତତୋଧିକ ଶବ୍ଦ ବା ବାକ୍ୟକୁ ସଂଯୁକ୍ତ କରେ, ତାହାକୁ କ'ଣ କହନ୍ତି? କଞ୍ଜେକ୍ସନ୍ କହନ୍ତି। କଞ୍ଜେକ୍ସନ୍ ଅର୍ଥ ଯିଏ ଜଏଣ୍ଟ କରେ, ଯିଏ ଜଏଣ୍ଟ କରେ। ରାମ ଆଣ୍ଡ ହରି। ରାମ ଆଉ ହରିକୁ କିଏ ଯୋଡ଼ିଲା? ଆଣ୍ଡ ଯୋଡ଼ିଲା। ତାହେଲେ ଆଣ୍ଡକୁ ଆମେ କ'ଣ କହିବା? କଞ୍ଜେକ୍ସନ୍ କହିବା। କଞ୍ଜେକ୍ସନ୍ ଅର୍ଥ ହେଉଛି ଦୁଇଟା ଜିନିଷକୁ ଆମେ କ'ଣ କରିବା? ଏକାଠି କରିବା। ଯାହାଦ୍ୱାରା ଏକାଠି କରିବା, ତାକୁ କ'ଣ କହିବା? କଞ୍ଜେକ୍ସନ୍ କହିବା। ବୁଝିହେଉଛି? ହଁ, ଦୁଇଟା ୱାର୍ଡ଼କୁ କିମ୍ବା ଦୁଇଟା ବାକ୍ୟକୁ ଯିଏ ଯୋଡ଼େ, ତାକୁ ଆମେ କ'ଣ କହିବା? କଞ୍ଜେକ୍ସନ୍ କହିବା। ଲାଷ୍ଟ ହେଲା ଇଣ୍ଟରଜେକ୍ସନ୍। ପିଲେ, ଇଣ୍ଟରଜେକ୍ସନ୍ ହେଉଛି ବିସ୍ମୟାଦି ସୂଚକ ଅବ୍ୟୟ। ଯେଉଁ ଶବ୍ଦ ହର୍ଷ, ବିଷାଦ, ଭୟ, ଲଜ୍ଜା, ଘୃଣା ପ୍ରଭୃତି ମନର ଭାବକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ଇଣ୍ଟରଜେକ୍ସନ୍। ପିଲେ, ଅନେକ ଶବ୍ଦ ଅଛି ଯେ ଆମର ଫିଲିଙ୍ଗସ୍ ଗୁଡ଼ିକ କ'ଣ କରେ? ପ୍ରକାଶ କରେ। ନାଇଁ? ଆରେ, ଅନେକ ଗୁଡ଼ିଏ ଶବ୍ଦ ଅଛି ଯିଏ ଆମର କ'ଣ କରେ? ଫିଲିଙ୍ଗସ୍ ଗୁଡ଼ିକୁ ପ୍ରକାଶ କରେ। କେମିତି? ମନେକର ବାଟରେ ଯାଉଛ, ଝୁଣ୍ଟିଗଲ, ତାହେଲେ କେମିତି ରିଆକ୍ଟ କରିବ? ବୁଝିଗଲା? ବୁଝିପାରୁଛ ତ? ବାଟରେ ଯାଉଛ, ଦୁଇଟା ଷଣ୍ଢ ଲଢ଼େଇଗଲା, ତମ ଆଡ଼କୁ ଦୌଡ଼ି ଆସିଲେ, କେମିତି ରହିପାରିବ? ଇଲୋ ବୋଇଲ ମରିଗଲିଲୋ, ନାଇଁ କି? ଏମିତି କହିକିରି ଗୋଟେ ରିଆକ୍ଟ କରିବ। ବୁଝିଲା? ତେଣୁ ଯେଉଁ ଶବ୍ଦ ଗୁଡ଼ିକ ହର୍ଷ, ହର୍ଷ ମାନେ କ'ଣ? ହସିବା। ଦେଖ, ଏଇନା ଆମର କିଛି ଆଲୋଚନା ହେଲା, ତମେ ସବୁ ହସୁଛ, ତାହେଲେ ସେଇଟା କ'ଣ ଗୋଟେ? କ'ଣ ଫିଲିଙ୍ଗସ୍ ଗୋଟେ। ଆରେ, ଏଠି ଆମେ ଆଲୋଚନା କରୁଥାଇ, ତମମାନେ ବର୍ତ୍ତମାନ ହସିଲ। ଆଲୋ ବୋଉଲୋ କହିବାରୁ କ'ଣ ହେଲା? ହସିଲ। ତେଣୁ ଏଇଟା କ'ଣ ଗୋଟେ ରିଆକ୍ଟ ନା ରିଆକ୍ଟ ନୁହଁ? ରିଆକ୍ଟ। ଏଇଟା କୁହନ୍ତି ହର୍ଷ, ଯେଉଁଥିରେ ତୁମେ ହସିବ, ଯେଉଁ ଶବ୍ଦରେ ତୁମେ ହସିବ। ପିଲେ, ବିଷାଦ। ବିଷାଦ ମାନେ ଦୁଃଖ। ବିଷାଦ ମାନେ କ'ଣ? ଦୁଃଖ। ପିଲେ, ଭୟ, ଫିଅର ଏବଂ ଘୃଣା, ଲଜ୍ଜା, ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରକାଶ କରେ, ସେଗୁଡ଼ିକୁ ଆମେ କ'ଣ କହିବା? ଇଣ୍ଟରଜେକ୍ସନ୍। ବୁଝିହେଲା? ଯେଉଁ ଶବ୍ଦ ହର୍ଷ, ବିଷାଦ, ଭୟ, ଲଜ୍ଜା, ଘୃଣା ପ୍ରଭୃତି ମନର ଭାବକୁ ପ୍ରକାଶ କରେ, ମନର ଭାବକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ଇଣ୍ଟରଜେକ୍ସନ୍। ପିଲାମାନେ, ବୁଝିପାରିଲ ଯେ ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହନ୍ତି? ଇଂଲିଶରେ ଆଠଟି ୱାର୍ଡ ଅଛି। There are eight words in English. There are eight words in English. ଇଂଲିଶରେ ଆଠ ଗୋଟି ଶବ୍ଦ ଅଛି, ସେଗୁଡ଼ିକୁ ଆମେ କ'ଣ କହିବା? ପାର୍ଟ ଅଫ୍ ସ୍ପିଚ୍ କହିବା। ତାହେଲେ ସେଗୁଡ଼ିକ ଆଠ ପ୍ରକାର କ'ଣ କ'ଣ? Noun, pronoun, adjective, verb, adverb, preposition, conjunction, interjection. Okay, ବୁଝିଗଲା? ତାହେଲେ ଆଜିର କ୍ଲାସରେ ଆମେ ଆଲୋଚନା କ'ଣ କରିବା? ନାଉନ୍। କ'ଣ ଆଲୋଚନା କରିବା? ନାଉନ୍। ଓକେ, ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦେଲ? ଯେଉଁମାନେ ଲେଖିନ, ଜଲ୍ଦି ଲେଖିଦିଅ। ଦେଖ, ନାଉନ୍। ବର୍ତ୍ତମାନ ଆରମ୍ଭ କ'ଣ କରିବା? ନାଉନ୍। ପିଲେ, ଏଇ ବିଷୟଟି ପୁରା ଡିଟେଲ୍ସ ଆମେ ଆଲୋଚନା କରିବା, ହେଲା? ଭଲ ଭଲ ଭାବରେ ଧ୍ୟାନ ଦେଇ ଶୁଣ। ଦେଖ, What is noun? Noun କ'ଣ? ପ୍ରଥମେ ଆମ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ନାଉନ୍ କ'ଣ? ପିଲେ, ନାଉନ୍ ହେଉଛି ନାମବାଚକ ଶବ୍ଦ। ନାମବାଚକ ଶବ୍ଦ। ଆମେ ଯେଉଁ ନାଉନ୍ ପଢ଼ିବା, ନାଉନ୍ କ'ଣ, ନାଉନ୍ କେତେ ପ୍ରକାର, ଆମେ ନାଉନ୍ କିପରି ଚିହ୍ନିବା, ବୁଝିଗଲା? ଏଗୁଡ଼ିକ ଡିଟେଲ୍ସ ଆମେ କ୍ଲାସ୍ରେ ପଢ଼ିବା। ତେଣୁ ପ୍ରଥମେ ଦେଖ, What is noun? Noun କ'ଣ? ପିଲେ, noun is a naming word. Noun is a naming word. ପିଲେ, ନେମିଂ ୱାର୍ଡ ମାନେ କ'ଣ? ନାମବାଚକ ଶବ୍ଦ। ଗୋଟେ ନାମକୁ ବୁଝାଉଥିବା ଶବ୍ଦକୁ ଆମେ ନେମିଂ ୱାର୍ଡ ବୋଲି କହିବା। Noun is a naming word. Name of the person, ଗୋଟେ ବ୍ୟକ୍ତିର ନାଁ। ପ୍ଲେସ୍, ଗୋଟେ ସ୍ଥାନର ନାଁ। ଅର୍ ଥିଙ୍ଗସ୍, ଗୋଟେ ଜିନିଷର ନାଁ। We are speaking about, ଆମେ ଯାହା ବିଷୟରେ କ'ଣ କରୁ? ଆଲୋଚନା କରୁ। ବୁଝିହେଉଛି? Noun is a naming word. Noun ହେଉଛି ନାମବାଚକ ଶବ୍ଦ। ନେମ୍ ଅଫ୍ the person, ଜଣେ ବ୍ୟକ୍ତିର ନାଁ ହେଇପାରେ। ନେମ୍ ଅଫ୍ the place, ଗୋଟେ ସ୍ଥାନ ନାଁ ହେଇପାରେ। ନେମ୍ ଅଫ୍ the things, ଗୋଟେ ଜିନିଷର ନାଁ ହେଇପାରେ। We are speaking about, ଆମେ ଯାହା ବିଷୟରେ କ'ଣ କରୁ? ଆଲୋଚନା କରୁ। ବୁଝିହେଲା? Noun is a naming word. Noun is a naming word. ପିଲେ, ଏନିଥିଙ୍ଗ we can touch, ଯେକୌଣସି ଜିନିଷ we can touch, ଯାହାକୁ ଆମେ କ'ଣ କରିପାରିବା? ସ୍ପର୍ଶ କରିପାରିବା। ସି, ଦେଖିପାରିବା। ସ୍ମେଲ୍, ଆଘ୍ରାଣ କରିପାରିବା। ଟେଷ୍ଟ, ସ୍ୱାଦ ବାରିପାରିବା, ହିଅର ଶୁଣିପାରିବା, ଆଣ୍ଡ ହୋଲ୍ଡ। ହୋଲ୍ଡ ମାନେ କ'ଣ? ଧରିପାରିବା। ହୋଲ୍ଡ ମାନେ ଧରିପାରିବା। Can be refer as noun. ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? ନାଉନ୍ କହିବା। ବୁଝିପାରିଲ? ଯାହାକୁ ଯେକୌଣସି ଜିନିଷ we can touch, ଯାହାକୁ ଆମେ ଛୁଇଁ ପାରିବା। ପିଲେ ଦେଖ, ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼। ବର୍ତ୍ତମାନ ଟଚ୍ କଲି, ତାହେଲେ ଏଇଟା କ'ଣ? ହ୍ୱାଇଟ୍ ବୋର୍ଡ଼, ନାଉନ୍। ଯାହାକୁ ଆମେ ଟଚ୍ କରିପାରିବା, ସ୍ପର୍ଶ କରିପାରିବା, ଯାହାକୁ ଆମେ ଦେଖିପାରିବା, ଆମେ ଯାହା ସବୁ ଦେଖୁଥାଏ ସେସବୁ କ'ଣ? ନାଉନ୍। ବୁଝିପାରୁଛ? ଆମେ ଯାହା ଛୁଇଁ ପାରିବା ନାଉନ୍, ଯାହା ଦେଖିପାରିବା ନାଉନ୍, ଯାହା ଆଘ୍ରାଣ କରିପାରିବା ହେଲା ତାହା ହେଲା ନାଉନ୍, ଯାହା କ'ଣ କରିପାରିବା, ସ୍ୱାଦ ବାରିପାରିବା ତାହା ହେଲା ନାଉନ୍। Here ଶୁଣିପାରିବା, ଆମେ ଯାହା ଶୁଣିପାରୁ ସେଗୁଡ଼ିକ ସବୁ କ'ଣ? ନାଉନ୍। ହୋଲ୍ଡ, ହୋଲ୍ଡ ମାନେ ଯାହା ଆମେ ଧରିପାରୁ ତାହା ସବୁ କ'ଣ? ନାଉନ୍। ଏଗୁଡ଼ିକୁ ଆମେ ନାଉନ୍ ବୋଲି ବିଚାର କରୁ। ବୁଝିଲା? କ୍ଲିୟର? ନାଉନ୍ କ'ଣ? ଏଠି ଦେଇଛି touch, see, smell, taste, hear and hold. And hold, ଏଗୁଡ଼ିକୁ ଆମେ କ'ଣ କହିପାରିବା? ନାଉନ୍ ବୋଲି କହିବା। ଏଠି ଦେଖିବ, ଏଠି କହିଲା there are five types of noun. ତାହେଲେ ନାଉନ୍ କେତେ ପ୍ରକାର? ନାଉନ୍ କେତେ ପ୍ରକାର? ପାଞ୍ଚ ପ୍ରକାର। ନାଉନ୍ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ ହେଲେ? Proper noun, common noun, collective noun, material noun, abstract noun. ବୁଝିଗଲା? ନାଉନ୍ ହେଉଛି ପାଞ୍ଚ ପ୍ରକାର। ପିଲେ, ପ୍ରପର ନାଉନ୍ ହେଉଛି କ'ଣ? ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ। କମନ ନାଉନ୍ କ'ଣ? ଜାତିବାଚକ ବିଶେଷ୍ୟ, ଗୋଟେ ଜାତିକୁ ବୁଝାଉଥିବ। ପିଲେ, କଲେକ୍ଟିଭ ନାଉନ୍ କ'ଣ? ସମଷ୍ଟିବାଚକ ବିଶେଷ୍ୟ। କ'ଣ? ସମଷ୍ଟିବାଚକ ବିଶେଷ୍ୟ। ଭଲ ଭାବରେ ବୁଝ। ମ୍ୟାଟେରିଆଲ ନାଉନ୍ ମାନେ କ'ଣ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। ପିଲେ, ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣବାଚକ ବିଶେଷ୍ୟ। ବୁଝିଗଲା? ତାହେଲେ ନାଉନ୍ କେତେ ପ୍ରକାର? ଆମେ କହିପାରିବା there are five types of noun. There are five types of noun. କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ କହିବ?
Proper noun, common noun, collective noun, material noun, abstract noun.
Okay, ତାହେଲେ ଜାଣିଗଲ ଯେ ନାଉନ୍ ହେଉଛି ପାଞ୍ଚ ପ୍ରକାର, ଯାହା ଆମେ ସ୍ପର୍ଶ କରିପାରିବା, ଯାହା ଦେଖିପାରିବା, ଯାହା ଆଘ୍ରାଣ କରିପାରିବା, ଯାହା ସ୍ୱାଦ ବାରିପାରିବା, ଯାହା ଶୁଣିପାରିବା, ଯାହା ଧରିପାରିବା, ଏଗୁଡ଼ିକ ସବୁ ନାଉନ୍। ତାହେଲେ ସେଇ ନାଉନ୍ ଗୁଡ଼ିକୁ କେତେ ଭାଗରେ ଭିତରେ ହେଲା? ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଏବେ ଜାଣିବା ପ୍ରପର ନାଉନ୍ କାହାକୁ କୁହନ୍ତି, କମନ ନାଉନ୍ କାହାକୁ କୁହନ୍ତି, କଲେକ୍ଟିଭ ନାଉନ୍ କାହାକୁ କୁହନ୍ତି, ମ୍ୟାଟେରିଆଲ ନାଉନ୍ କାହାକୁ କୁହନ୍ତି, ଅବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହନ୍ତି। ଏଗୁଡ଼ିକ ଭିତରେ ଯଦି ଆମେ ଡିଫରେନ୍ସ ଜାଣିପାରିବା, ତାହେଲେ ଆମେ ବାକ୍ୟରୁ ନାଉନ୍ ଗୁଡ଼ିକୁ ଅତି ସହଜରେ ଖୋଜିକିରି କାଢ଼ିପାରିବା ବା ଚିହ୍ନି ପାରିବା। ବୁଝିହେଉଛି? ଦେଖ ଏବେ ପିଲେ, ଏଇ ଟେବୁଲକୁ ଧ୍ୟାନ ଦିଅ। ନାଉନ୍, ନାଉନ୍ର ନେଚର କ'ଣ? ଏକ୍ଜାମ୍ପଲ ଦେଖ ପିଲେ, ପ୍ରପର ନାଉନ୍। ପ୍ରପର ନାଉନ୍ କେମିତି ଚିହ୍ନିବା? ପ୍ରପର ନାଉନ୍ ହେଉଛି ନାମବାଚକ ବିଶେଷ୍ୟ। କ'ଣ? ନାମବାଚକ ବିଶେଷ୍ୟ। ପିଲେ, ଏଇ କ୍ଲାସ୍ ପରେ ତୁମେ ନାଉନ୍ ପୁରା କ୍ଲିୟର ହେଇଯିବ। ପାଞ୍ଚଟି ନାଉନ୍ ତୁମେ ଇଜିଲି ବାକ୍ୟରେ ବ୍ୟବହୃତ ଶବ୍ଦରୁ ତୁମେ ବାଛିକିରି କ'ଣ କରିପାରିବ? କାଢ଼ିପାରିବ ଯେ କେଉଁ ନାଉନ୍ କ'ଣ। ବୁଝିଗଲା? ଭଲ ଭାବେ ବୁଝ। ପ୍ରପର ନାଉନ୍ କ'ଣ? ଇଟ୍ ଡିନୋଟ୍ସ। ପିଲେ, ଡିନୋଟ୍ସ ଅର୍ଥ ଇଣ୍ଡିକେଟ୍। ଓକେ, ଇଣ୍ଡିକେଟ୍ ମାନେ କ'ଣ? ସୂଚନା ଦିଏ। ଏଠି ଡିନୋଟ୍ସ ମିନ୍ସ ହେଉଛି କ'ଣ? ଇଣ୍ଡିକେଟ୍। ବୁଝିଗଲା? ହଁ, ପ୍ରପର ନାଉନ୍ ହେଉଛି କ'ଣ? It denotes a particular person, place or things. ବୁଝିଗଲା? କ'ଣ ହେଲା? ବୁଝିଗଲା? ପ୍ରପର ନାଉନ୍ କ'ଣ? It denotes a particular person, place or things. ହେଲା? ଡିନୋଟ୍ସ ମିନ୍ସ ଅର୍ଥ କ'ଣ? ଇଣ୍ଡିକେଟ୍ ମାନେ ସୂଚାଏ ବା ସୂଚନା ଦିଏ। ତାହେଲେ ଏଠି ଡିନୋଟ୍ସ ଏ ପର୍ଟିକୁଲାର, ପର୍ଟିକୁଲାର ମାନେ କ'ଣ? ନିର୍ଦ୍ଦିଷ୍ଟ। ଜଣେ ବ୍ୟକ୍ତିକୁ ବୁଝାଉଥିବ କିମ୍ବା କୌଣସି ସ୍ଥାନକୁ ବୁଝାଉଥିବ କିମ୍ବା କୌଣସି ଜିନିଷକୁ ବୁଝାଉଥିବ। ବୁଝିଗଲା? ତାକୁ ଆମେ କ'ଣ କହିବା? ପ୍ରପର ନାଉନ୍ କହିବା। ସମସ୍ତେ ବୁଝିପାରିଲେ ପ୍ରପର ନାଉନ୍ କ'ଣ? ପ୍ରପର ଅର୍ଥ କ'ଣ? ପୁରା ନିର୍ଦ୍ଦିଷ୍ଟ। It indicate a particular person, place or things. ପିଲେ, ମୁଁ କହିବି ପୁରୀ। ପୁରୀ ଗୋଟେ କ'ଣ? ଟାଉନ୍। ତାହେଲେ ପୁରୀ କହିଲେ କ'ଣ? ଗୋଟେ ସ୍ପେସିଫିକ୍ ଗୋଟେ ଟାଉନ୍ ନାଁ କହିଲି, ପର୍ଟିକୁଲାର ନାଁ କହିଲି, ତାହେଲେ ପୁରୀଟା କ'ଣ ହବ? ପ୍ରପର ନାଉନ୍। କ'ଣ? Proper noun. Example ଦେଖ, କୋଲକାତା। କୋଲକାତା ଗୋଟେ ସିଟି, ତାହେଲେ ଏଇଟା କୋଉ ନାଉନ୍? ପ୍ରପର ନାଉନ୍। ଗୋଟେ ନିର୍ଦ୍ଦିଷ୍ଟ ସହର ନାଁକୁ ବୁଝାଉଛି। ପିଲେ, ଇଣ୍ଡିଆ ଗୋଟେ ଦେଶ ନା, ଇଣ୍ଡିଆ, ପାକିସ୍ତାନ, ଅଷ୍ଟ୍ରେଲିଆ, ବୁଝିଗଲା? ରୁଷ, ଚୀନ, ବୁଝିଗଲା? ଗଙ୍ଗା। ପିଲେ, ଗଙ୍ଗା ହେଉଛି ଗୋଟେ ନଦୀ। ଭାର୍ଗବୀ ଅଛି, କ'ଣ ଅଛି? ଘାଗରା ଅଛି, ବୁଝିଲା? ବୈତରଣୀ ଅଛି। ଏଗୁଡ଼ିକ ପର୍ଟିକୁଲାର ଗୋଟେ ନଦୀର ନାଁକୁ ବୁଝୁଥିବାରୁ ଆକୁ ଆମେ କ'ଣ କହିଲି? ପ୍ରପର ନାଉନ୍। କ'ଣ କହିଲି? ନାମବାଚକ ବିଶେଷ୍ୟ। ବୁଝିହେଉଛି? ନାମବାଚକ ବିଶେଷ୍ୟ। ପିଲେ ଦେଖ, ରାମ। ରାମ ଗୋଟେ ପର୍ଟିକୁଲାର ବ୍ୟକ୍ତିର ନାଁ। ଶ୍ୟାମ ପର୍ଟିକୁଲାର ଗୋଟେ ବ୍ୟକ୍ତିର ନାଁ। ବୁଝିହେଉଛି? କୌଣସି ବ୍ୟକ୍ତି ହଉ, କୌଣସି ସ୍ଥାନ ହଉ କିମ୍ବା କୌଣସି ଜିନିଷ। ଜିନିଷ କଲେ ମୁଁ କହିବି କେଉଁ ପେନ୍? ରେନୁଆଲ ପେନ୍। ପେନ୍ ବିଭିନ୍ନ ପ୍ରକାର ଅଛି। ପର୍ଟିକୁଲାର କ'ଣ କଲି? ରେନୁଆଲ ପେନ୍। ତାହେଲେ ସେଟା ହେଲା କ'ଣ? ପ୍ରପର ନାଉନ୍। ବୁଝିପାରିଲ ପ୍ରପର ନାଉନ୍ କ'ଣ? ପ୍ରପର ନାଉନ୍ କ'ଣ? It denotes a particular person, place or things. ବୁଝିଲା? କେତେ ଜଣ ବୁଝିପାରିଲ? ହାତ ଟେକିଲ। ପ୍ରପର ନାଉନ୍ କ'ଣ? ପ୍ରପର ନାଉନ୍ ମାନେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ଏବଂ କ'ଣ ଜିନିଷକୁ ବୁଝାଉଥିବ, ଜିନିଷକୁ ବୁଝାଉଥିବ, ତାହେଲେ ସେଗୁଡ଼ିକୁ ଆମେ କ'ଣ କହିବା? ପ୍ରପର ନାଉନ୍ କହିବା। ଏବେ ଦେଖ ପିଲା, ଆସିଲା କମନ ନାଉନ୍। ତାହେଲେ ଏ ଗଲା ନାମବାଚକ ବିଶେଷ୍ୟ, ଇଏ ଆସିଲା କ'ଣ? କମନ ନାଉନ୍। ପିଲେ, କମନ ନାଉନ୍ ହେଉଛି ଜାତିବାଚକ ବିଶେଷ୍ୟ। କ'ଣ? ଜାତିବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ବିଶେଷ୍ୟ କ'ଣ ପିଲେ? It is the name, it is the name any and every person, any and every person or things of same class or same kind. ପିଲେ, ଗୋଟିଏ ଶ୍ରେଣୀକି ବୁଝାଉଥିବ, ଗୋଟିଏ କାଇଣ୍ଡ ବୁଝାଉଥିବ, ଗୋଟିଏ ପ୍ରକାର ଜିନିଷକୁ ନେଇକରି ହେଲା ଯେଉଁ ନାଁ ତିଆରି କରାଯାଇଥିବ, ଯେକୌଣସି ନାଁ ହଉ ହେଲା, ସେଗୁଡ଼ିକୁ ଆମେ କ'ଣ କହିବା? କମନ ନାଉନ୍, ଜାତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଦେଖ, କମନ ନାଉନ୍ ହେଲା। କମନ ନାଉନ୍ କ'ଣ? It is the name to any and every person. ବୁଝିଗଲା? It is the name to any and every person or things of same class and same kind. ଗୋଟିଏ କ୍ଲାସ୍, ଗୋଟିଏ କ୍ଲାସ୍। ପିଲେ ଦେଖ, ଟେବୁଲ କହିଲେ କେତେ ଗୁଡ଼ିଏ ଟେବୁଲ ଅଛି ନାଇଁ? ଟେବୁଲର କ୍ଲାସ୍ କରାହେଉଛି ନା ନାଇଁ? ଟେବୁଲ କ'ଣ? ଦେଖ, ମନେକର ମୁଁ କହିବି ଷ୍ଟଡି ଟେବୁଲ, କିଏ କହିବ?
Dining table.
Dining table. ଆଉ କିଏ କହିବ?
Dancing.
TV table. ନାଇଁ, ଟିଭି ଥୁଆ ବିଭିନ୍ନ ପ୍ରକାର ଟେବୁଲ ଅଛି। କ'ଣ ବୁଝିହେଲା? ବିଭିନ୍ନ ପ୍ରକାର ଟେବୁଲ ଅଛି, କିନ୍ତୁ ଖାଲି ଟେବୁଲ କହିଲେ ଗୋଟେ କାଇଣ୍ଡ ବୁଝୁଛି ବା ଗୋଟେ ଶ୍ରେଣୀକି ବୁଝାଉଛି। ବୁଝିହେଲା? ପିଲେ, ଗ୍ଲାସ୍। ଗ୍ଲାସ୍ କହିଲେ ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି, କିନ୍ତୁ ଗ୍ଲାସ୍ କହିଲେ ସବୁ ଗ୍ଲାସ୍ ସେଥିରେ ଯାଉଛି। ଗୋଟେ ଶ୍ରେଣୀକି ବୁଝାଉଛି ବା ଗୋଟେ କାଇଣ୍ଡ ବୁଝାଉଛି ବା ଗୋଟେ କ୍ଲାସ୍ ବୁଝାଉଛି। ପିଲେ, ଟାଉନ୍। ଟାଉନ୍ କହିଲେ କେତେ ଟାଉନ୍ ଅଛି, ବୁଝିହେଲା ତ? ଟାଉନ୍ କହିଲେ କେତେ ଗୁଡ଼ିଏ ଟାଉନ୍ ଅଛି, ବୁଝିହେଲା? କିଙ୍ଗ। କିଙ୍ଗ କହିଲେ କେତେ ରାଜା ଅଛନ୍ତି, ସବୁ ରାଜାଙ୍କୁ ମିଶାଇ ଦେଲେ କିଙ୍ଗ ନା? ବୁଝିଗଲା? ଏଠି ପର୍ଟିକୁଲାର କୌଣସି ରାଜାଙ୍କ ନାଁ କୁହାଯାଉଛି କି? କୁହାଯାଉଛି? କୁହାହେଉନି। ବୁକ୍। ବୁକ୍ କହିଲେ କେତେ ପ୍ରକାର ବହି ଅଛି, କ'ଣ କ'ଣ ଅଛି? MIL ଅଛି, ମ୍ୟାଥ୍ ଅଛି, ହିଷ୍ଟ୍ରି ଅଛି। ଯଦି ମୁଁ କହିବି ହିଷ୍ଟ୍ରି ବୁକ୍ କହିବି, ତାହେଲେ ସେଇଟା କେଉଁଥିରେ ଆସିବ ରି? Proper noun. ମୁଁ ଯଦି କହିବି ହିଷ୍ଟ୍ରି ବୁକ୍ ବୋଲି କହିବି, ପ୍ରପର ନାଉନ୍। ଖାଲି ବୁକ୍ କହିଲେ କେଉଁଥିରେ ଆସିବ? Common noun. ମୁଁ ଯଦି କହିବି ମ୍ୟାନ୍, କେଉଁଥିରେ ଆସିବ? ମ୍ୟାନ୍ କହିଲେ କେଉଁଥିରେ ଆସିବ? Common noun. ମୁଁ ଯଦି କହିବି ରାମ, ପ୍ରପର ନାଉନ୍। ବୁଝିହେଲା? ମୁଁ ଯଦି କହିବି ଟାଉନ୍, କେଉଁଥିରେ ଆସିବ? Common noun. ମୁଁ ଯଦି କହିବି ପୁରୀ, proper noun. Kolkata, proper noun. ବୁଝିପାରୁଛ? ଫରକଟା ବୁଝିପାରୁଛ? ହଁ, ଏଇଟା ଗୋଟେ ଗ୍ରୁପ ବା କ୍ଲାସ୍ ବୁଝାଉଥିବ, ଗୋଟେ ପ୍ରକାର ଜିନିଷ ବୁଝାଉଥିବ, ହେଲା? ଏଇଟା ପର୍ଟିକୁଲାର ଜିନିଷ ବୁଝାଉଥିବ। ଓମେନ୍। ଓମେନ୍ କହିଲେ କ'ଣ? ସବୁ ସ୍ତ୍ରୀ ଲୋକମାନେ ବୁଝାଉଛି। ମୁଁ ଯଦି କହିବି ରମା ଦେବୀ, ପର୍ଟିକୁଲାର ଜଣେ ଓମେନ୍କୁ ବୁଝେଇଲି, ତାହେଲେ ଏଇଟା ପ୍ରପର ନାଉନ୍। ସମସ୍ତେ ବୁଝିପାରିଲ? କମନ ନାଉନ୍ କ'ଣ, ପ୍ରପର ନାଉନ୍ କ'ଣ ବୁଝିପାରିଲ? ହଁ, ମୁଁ କହିବି ପେନ୍ କହିବି। ପେନ୍ କହିଲେ ତା ଭିତରେ ଅନେକ ପେନ୍ ଅଛି, ତାହେଲେ ପେନ୍ଟା କୋଉଥିରେ ଯିବ? କମନ ନାଉନ୍ ଯିବ। ମୁଁ ଯଦି କହିବି use and throw pen, proper noun ଆସିଲା। ମୁଁ କହିବି ମାର୍କର, ମାର୍କର କମନ ନାଉନ୍। ପିଲେ, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ତମେ ଯାହା କହିପାରିବ, କିମ୍ବା ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି। ବୁଝିହେଲା ତ? ତାହେଲେ ସେ ଯଦି ବ୍ରାଣ୍ଡ ଲାଗିଗଲା, ତାହେଲେ ସେ ଆସିବ କୋଉଥିରେ? Proper noun. ଯଦି ଖାଲି ମାର୍କର ବୋଲି କହିବା, ତା ଆସିବ କୋଉଥିରେ? Common noun. ବୁଝିହେଉଛି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ପିଲେ ଦେଖ, କଲେକ୍ଟିଭ ନାଉନ୍। ପିଲେ, କଲେକ୍ଟିଭ ନାଉନ୍ ହେଉଛି ସମଷ୍ଟିବାଚକ ବିଶେଷ୍ୟ। କ'ଣ? ସମଷ୍ଟିବାଚକ ବିଶେଷ୍ୟ। It denotes a group or collection of similar individuals. Similar individuals. Similar individuals ମାନେ କ'ଣ?
ଦେଖ, ଆକୁ ମୁଁ କ'ଣ କହିବି? ଜଣେ ଛାତ୍ର। ତାକୁ ମଧ୍ୟ କ'ଣ କହିବି? ଜଣେ ଛାତ୍ର। ତାକୁ କ'ଣ କହିବି? ଛାତ୍ର। ତାକୁ କହିବି ଛାତ୍ର। ତାହେଲେ ସମସ୍ତେ ଛାତ୍ର, ଛାତ୍ର ଛାତ୍ରୀ ସମସ୍ତେ କ'ଣ ଛାତ୍ର ନା ଛାତ୍ର ନୁହଁ? ସମସ୍ତେ ଛାତ୍ର। ବୁଝିଲା ତ? ତାହେଲେ ଏମାନେ ସବୁ କ'ଣ? ଏମାନେ ସବୁ କ'ଣ? ଏ ଦେଖ, ସିମିଲାର ଇଣ୍ଡିଭିଜୁଆଲ୍ସ। ସିମିଲାର ଅର୍ଥ ବୁଝିପାରୁଛ ତ? ଲୁକ୍ ଆଟ୍ here, similar ଅର୍ଥ ବୁଝିପାରୁଛ ତ? ଏକା ପରି। ସିମିଲାର ଅର୍ଥ କ'ଣ? ଏକା ପରି। ପିଲେ, ସମସ୍ତେ ତମେ ଜଣେ ଜଣେ ହେଉଛନ୍ତି କ'ଣ? ଛାତ୍ର। ତେଣୁ ତମର ଗ୍ରୁପଟା କ'ଣ କହିବା? ବୁଝିଲା? ଆମେ କ'ଣ କହିବା? କ୍ଲାସ୍ କହିବା। କ'ଣ କହିବା? କ୍ଲାସ୍ କହିବା। କାହିଁକିନା କ୍ଲାସ୍ରେ ଯେତେ ପିଲା ବସିଥାନ୍ତି ସମସ୍ତେ ହେଉଛନ୍ତି କ'ଣ? ଷ୍ଟୁଡେଣ୍ଟ। ସମସ୍ତେ ସିମିଲାର ଇଣ୍ଡିଭିଜୁଆଲ୍ସ, ସିମିଲାର ଇଣ୍ଡିଭିଜୁଆଲ୍ସ। ତେଣୁ ଏଠି କହିଛି, it denotes a group or collection of similar individuals or things, ଯେକୌଣସି ଜିନିଷ ହଉ, କନସିଡର ଆଜ୍ ୱାନ୍। ତାକୁ ବିଚାର କରାଯିବ କ'ଣ? ଗୋଟିଏ ବୋଲି ବିଚାର। ତମେ ବର୍ତ୍ତମାନ କେତେ ଜଣ ବସିଛ? ତମେ ବର୍ତ୍ତମାନ ଯେତିକି ପିଲା ବସିଛ, ତୁମେ ଯେତିକି ପିଲା ବସିଛ, ବୁଝିଲା? ତୁମେ ଯେତିକି ପିଲା ବସିଛ, ଏ ସମସ୍ତିକି ଆମେ ଇଣ୍ଡିଭିଜୁଆଲ ବିଚାର କରୁଥାଇ ନା ପୁରା ୱାନ୍ ହୋଲ୍ ବୋଲି ବିଚାର କରୁଥାଇ? ତାହେଲେ ସେ ୱାନ୍ ହୋଲ୍ କ'ଣ? କ୍ଲାସ୍। କ'ଣ? କ୍ଲାସ୍। ତାହେଲେ କ୍ଲାସ୍ରେ ଅନେକ ପିଲା ବସିଥାନ୍ତି, ବୁଝିହେଲା? ଏମାନେ ସବୁ ସିମିଲାର ଇଣ୍ଡିଭିଜୁଆଲ୍ସ ହେଲା, or things consider as a one complete whole। ସବୁ ଆଗ ମିଶିଗଲା ପରେ ଗୋଟେ କମ୍ପ୍ଲିଟ୍ ହୋଲ୍ ହେଉଛି, ଯାହାକୁ ଆମେ କ'ଣ କହୁଥାଇ? କ୍ଲାସ୍ କହୁଥାଇ। ବୁଝିହେଲା? ବୁଝିହେଲା? ଏଇଟା ହେଲା କ'ଣ? କଲେକ୍ଟିଭ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ। ପିଲେ ଦେଖ, ଆର୍ମି। ଆର୍ମି କହିଲେ ପିଲେ, ଆର୍ମିର ଗ୍ରୁପକୁ ଆର୍ମି କହୁଥାଇ। ଆର୍ମିର ଜଣେ ଜଣକୁ କ'ଣ କହିବା? ସୋଲଜର କହିବା। ତାହେଲେ ସମସ୍ତେ ଆର୍ମିର ଯେତେ ମେମ୍ବର ଅଛନ୍ତି ସମସ୍ତେ ଜଣେ ଜଣେ କ'ଣ? ସୈନିକ, ସୋଲଜର। ତାହେଲେ ସେ କ'ଣ ସିମିଲାର ଇଣ୍ଡିଭିଜୁଆଲ୍ସ ନା ତା ଭିତରେ କିଛି ଫରକ ଅଛି? ଅଛି। ସିଏ ଯେମିତି ସୋଲଜର, ଇଏ ମଧ୍ୟ ସେମିତି ସୋଲଜର। ସେମିତି 100 ଗୋଟେ ଗ୍ରୁପରେ 100 ସୋଲଜର ରହିଲେ ସେ 100 ସୋଲଜର ଗ୍ରୁପକୁ ଆମେ କ'ଣ କହିବା? ଆର୍ମି ବୋଲି କହିବା। ଜୁରି। ପିଲେ, ଜୁରି କହିଲେ ଓକିଲ। ଓକିଲମାନଙ୍କ ଗ୍ରୁପକୁ କ'ଣ କହିବା? ଜୁରି କହିବା। ତାହେଲେ ସେମାନେ ଜଣେ ଜଣେ କ'ଣ? ସିମିଲାର ଇଣ୍ଡିଭିଜୁଆଲ। ତାକୁ କହିବା ଓକିଲ, ଆକୁ କହିବା ଓକିଲ। ତା ଭିତରେ ପ୍ରତ୍ୟେକ ମେମ୍ବରକୁ କ'ଣ କହିବା? ଜଣେ ଜଣେ ଓକିଲ କହିବା। ତାଙ୍କ ଗ୍ରୁପ ଯେତେବେଳେ ହେଇଯାଉଛି ତାକୁ ଆମେ କ'ଣ କହୁଥାଇ? ଜୁରି। ଟିମ୍। ପିଲେ, କେତେ ଜଣ ପ୍ଲେୟାରଙ୍କୁ ନେଇକରି ଟିମ୍ ହେଉଛି? ମନେକର କ୍ରିକେଟ ପ୍ଲେୟାର ଆମେ କହିବା, ଗୋଟେ କ୍ରିକେଟ ଟିମ୍ କହିବା। ପିଲେ, କ୍ରିକେଟ ଟିମ୍ରେ କେତେ ଜଣ ପ୍ଲେୟାର ଅଛନ୍ତି? 11 ଜଣ ଅଛନ୍ତି। ତା ବାଦେ ବି ଆହୁରି କିଛି ଅଛନ୍ତି ତା ଭିତରେ, ଅଛନ୍ତି ନା ନାହିଁ? ଏକ୍ସଟ୍ରା ପ୍ଲେୟାର ବି ଅଛନ୍ତି। ତାହେଲେ ତାଙ୍କ ଭିତରେ ସିମିଲାର ଇଣ୍ଡିଭିଜୁଆଲ୍ସ କହିଲେ ସମସ୍ତେ ଜଣେ ଜଣେ କ'ଣ? ପ୍ଲେୟାର ବା ଖେଳାଳି। ସେ ସମସ୍ତଙ୍କର ଗ୍ରୁପକୁ ଆମେ କ'ଣ କହିଲେ? ଟିମ୍ କଲେ। ବୁଝିଲା? ସମଷ୍ଟି ବାଚକ। ସମଷ୍ଟି ମାନେ ସମସ୍ତେ ମିଶିଗଲା ପରେ ଯେଉଁଟା ତିଆରି ହୁଏ ସେଇଟା କ'ଣ କହିବା? କଲେକ୍ଟିଭ। ବୁଝିହେଲା? ଟିମ୍ଟା କ'ଣ ଜଣକୁ ନେଇକି ହେଇପାରିବ କି? ହେଇପାରିବ? ତାହେଲେ କେତେ ଜଣ ପ୍ଲେୟାରଙ୍କୁ ମିଶିଲା ପରେ ଗୋଟେ ଟିମ୍ ହେବ, ତାହେଲେ ତାକୁ ଆମେ କ'ଣ କହିବା? କଲେକ୍ଟିଭ ନାଉନ୍। ଦେଖ, ସେଇଭଳିଆ ଦେଇଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ, ସଂସଦ। କ'ଣ ବୁଝିହେଲା ପିଲେ? ପାର୍ଲାମେଣ୍ଟ କ'ଣ ଜଣକୁ ନେଇକି ହେଇଛି? ଲୋକସଭା, ରାଜ୍ୟସଭା ଆଉ କାହାକୁ? ରାଷ୍ଟ୍ରପତି। ବୁଝିଲେ ତ? ଲୋକସଭାର ମେମ୍ବର ଅନେକ ଅଛନ୍ତି, ରାଜ୍ୟସଭାର ମେମ୍ବର ଅନେକ ଅଛନ୍ତି, ସମସ୍ତେ ଜଣେ ଜଣେ କ'ଣ? ସାଂସଦ। ତେଣୁ ସମସ୍ତଙ୍କୁ ମିଶେଇକିରି କ'ଣ ହେଇଛି? ପାର୍ଲାମେଣ୍ଟ ହେଇଛି। ଗୋଟେ ଗ୍ରୁପ ବା କଲେକ୍ସନକୁ ବୁଝାଉଛି। ବୁଝିହେଲା ପିଲେ? କମିଟି, ଜଣକୁ ନେଇ କମିଟି କରିହେବ କି? କରିହେବ? ଜଣେ କଲେ କମିଟି କରିହେବ? ବର୍ତ୍ତମାନ 5 ଜଣ, 10 ଜଣ, 25 ଜଣ, 50 ଜଣ ମିଶିଲେ ଗୋଟେ କମିଟି ହେବ। ତାହେଲେ କମିଟିର ପ୍ରତ୍ୟେକ ଜଣେ ଜଣକୁ କ'ଣ କହିବା? ମେମ୍ବର, କମିଟି ମେମ୍ବର କହିବା। ତାହେଲେ ସେ ଜଣେ ମେମ୍ବର, ଇଏ ବି ଜଣେ ମେମ୍ବର, ସେ ବି ଜଣେ ମେମ୍ବର, ସମସ୍ତେ ମିଶିଲା ପରେ ତା ନାଁ ହେଲା କ'ଣ ହେଲା? କମିଟି ହେଲା। କମିଟି କହିଲେ ଆମେ ଜଣକୁ ସେ ଆମେ କହିପାରିବାନି ଯେ ସେ ରାମ କମିଟି, ସେ ହରି କମିଟି, ସେ ରାମ କମିଟି, ହରି କମିଟି। ବୁଝିହେଲା? ଏ ରାମ, ହରି, ଦାମ, ମଧୁ, ଯଦୁ ସମସ୍ତେ ମିଶିଲା ପରେ, ସବୁ ମିଶିଲା ପରେ ତାକୁ ଆମେ କ'ଣ କହିବା? କମିଟି କହିବା। ବୁଝିହେଲା? ସମସ୍ତେ ବୁଝିପାରିଲ ପିଲେ? କଲେକ୍ଟିଭ ନାଉନ୍ ସମସ୍ତେ ବୁଝିପାରିଲ ନା କାହା ଡାଉଟ୍ ଅଛି କୁହ? କଲେକ୍ଟିଭ ନାଉନ୍ ବୁଝିପାରିଲ? ଦୀପ୍ତି, ରିପ୍ଲାଇ କ'ଣ କରୁନୁ? କଲେକ୍ଟିଭ ନାଉନ୍ ବୁଝିପାରିଲ କି ନା କାହା ଡାଉଟ୍ ରହିଲା? ବୁଝିପାରିଲ? ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ କଣ?
ମଣିଷ ଯିବ କଲେକ୍ଟିଭ ନାଉନରେ?
ହଁ।
ମଣିଷ ୱାର୍ଡଟା କଲେକ୍ଟିଭ ନାଉନରେ ଯିବ?
ମଣିଷ ମାନେ କ'ଣ? ମ୍ୟାନ୍। ମ୍ୟାନ୍ କୋଉଥିରେ ଯିବ? ମ୍ୟାନ୍ ହେଲା କମନ ନାଉନ୍ ହେଲା। ଯଦି ରାମ କହିବା, ରାମ ଜଣେ ମଣିଷ, ରାମ କୋଉଥିରେ ଆସିବ? ବୁଝିହେଲା? ବୁଝିହେଲା? ଯେତେବେଳେ ଗୋଟେ ଗ୍ରୁପ କଲେକ୍ସନକୁ ବୁଝାଉଥିବ, ଯେତେବେଳେ ଗୋଟେ ଗ୍ରୁପ ବା କଲେକ୍ସନ ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? କଲେକ୍ଟିଭ ନାଉନ୍। ଆଉ
ସାର୍, ମଣିଷ ମାନେ ମନୁଷ୍ୟମାନଙ୍କ
ଆଉ ସେମାନେ ମିଶିଲା ପରେ ହେଲା ଗୋଟେ ହୋଲ୍ ବଡି ହେଲେ ତାକୁ ଆମେ କ'ଣ କହିବା? କଲେକ୍ଟିଭ ନାଉନ୍ କହିବା। ପିପୁଲ ହେଲେ ବି ପିପୁଲ ଜଣଙ୍କୁ ଲୋକମାନଙ୍କୁ କହିବା। ହେଲେ ପିପୁଲ କ'ଣ ଗୋଟେ ଗ୍ରୁପ କି?
ପିପୁଲ ମିଶିକି ଲୋକ।
ଆରେ, ପିପୁଲ କହିଲେ ଗୋଟେ ଗ୍ରୁପ କି ମଣିଷ କହିଲେ ଗୋଟେ ଗ୍ରୁପ? କ'ଣ ବୁଝିଲେ ତ? ଯେତେବେଳେ ଗୋଟେ ଗ୍ରୁପ, ତାର ଗୋଟେ ଇଣ୍ଡିଭିଜୁଆଲ ଗ୍ରୁପ ଆସିବ, ସେଟାକୁ ଆମେ କ'ଣ କହିବା? Collective noun. ଯେମିତି ଆସିଲା ଆର୍ମି, କ୍ଲାସ, ଜୁରି, ଟିମ୍, ବୁଝିହେଲା ତ? ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ପର୍ଟିକୁଲାର ଇଂଲିଶରେ ଏଇ ଶବ୍ଦ ଗୁଡ଼ିକ ସବୁ ବ୍ୟବହାର କରାଯାଇଛି, ବୁଝିହେଲା? ଏବେ ପିଲେ ଦେଖ, ମ୍ୟାଟେରିଆଲ ନାଉନ୍, ବୁଝିହେଲା? ଭଲ ଭାବେ ଦେଖ, ମ୍ୟାଟେରିଆଲ ନାଉନ୍। ପିଲେ, ମ୍ୟାଟେରିଆଲ ନାଉନ୍ ମାନେ କ'ଣ? ବସ୍ତୁବାଚକ ବିଶେଷ୍ୟ। କ'ଣ? ବସ୍ତୁବାଚକ ବିଶେଷ୍ୟ। ପିଲେ, it denotes matter or substance of which a things is made. ପିଲେ, ବସ୍ତୁବାଚକ ବିଶେଷ୍ୟ ମୋତେ କହିଲ, ମାର୍କର, ମାର୍କରଟା କୋଉଥିରେ ଯିବ? କୋଉ ନାଉନରେ?
Common noun.
କୋଉ ନାଉନ୍? Common noun. କିନ୍ତୁ ବସ୍ତୁବାଚକ ବିଶେଷ୍ୟ କ'ଣ ନା ମାର୍କରଟା ଯୋଉଥିରେ ତିଆରି ହେଇଛି ସେଟା କ'ଣ? ପ୍ଲାଷ୍ଟିକ। ତାହେଲେ ପ୍ଲାଷ୍ଟିକଟା କ'ଣ ହବ? Material noun.
Plastic ତ କମନ ନାଉନ୍ ବିଭିନ୍ନ ପ୍ରକାର।
ପ୍ଲାଷ୍ଟିକଟା କୋଉଥିରେ ଯିବ? ମ୍ୟାଟେରିଆଲ ନାଉନ୍ ଯିବ। କାହିଁକିନା ପ୍ଲାଷ୍ଟିକଟା ହେଲା, ପ୍ଲାଷ୍ଟିକରୁ କ'ଣ ତିଆରି? ମାର୍କର ତିଆରି, ପେନ୍ ତିଆରି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଗୋଲ୍ଡ। ଗୋଲ୍ଡ କହିଲେ କ'ଣ? ସୁନା। ସୁନାରୁ ତିଆରି ରିଙ୍ଗ। ରିଙ୍ଗ କହିଲେ କୋଉଥିରେ ଆସିବ? Common noun. Ring ବିଭିନ୍ନ ପ୍ରକାର ରିଙ୍ଗ ଅଛି। ଯଦି ପର୍ଟିକୁଲାର ରିଙ୍ଗ ନାଁ କହିବା, ତା ଯିବ କ'ଣ? Proper noun. ଯଦି ଖାଲି ରିଙ୍ଗ କହିବା, କମନ୍ ନାଉନ୍। ରିଙ୍ଗଟା କୋଉଥିରୁ ତିଆରି? ଗୋଲ୍ଡରୁ ତିଆରି। ତେଣୁ ଗୋଲ୍ଡ ହେବ କ'ଣ? ମ୍ୟାଟେରିଆଲ ନାଉନ୍। କହ।
ସାର୍, ପ୍ଲାଷ୍ଟିକଟା ତ କମନ, ପ୍ଲାଷ୍ଟିକଟା ସାର୍ କମନ ନାଉନ୍ ଯାଇପାରିବ, କାରଣ ପ୍ଲାଷ୍ଟିକ ବି ବିଭିନ୍ନ ପ୍ରକାର ଅଛି।
ହଁ, ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ଅଛି, କିନ୍ତୁ ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ଅଛି ଯେ, କିନ୍ତୁ ପ୍ଲାଷ୍ଟିକଟା କ'ଣ ନା ପ୍ଲାଷ୍ଟିକ ଯେଉଁ ଜିନିଷଟା ତିଆରି କରାହେଉଛି, ପ୍ଲାଷ୍ଟିକଟା ହେଉଛି ମୂଳ ଜିନିଷ। ପ୍ଲାଷ୍ଟିକଟା ହେଉଛି କ'ଣ? ମୂଳ ଜିନିଷ। ପ୍ଲାଷ୍ଟିକରୁ ଆମେ ବାଲ୍ଟି ତିଆରି କରିଥାଇ। ପ୍ଲାଷ୍ଟିକ ଇଏ ଗୋଟେ ପ୍ଲାଷ୍ଟିକ, ବାଲ୍ଟି ତିଆରି ହେଉଛି ଗୋଟେ ପ୍ଲାଷ୍ଟିକ, ବିଭିନ୍ନ ପ୍ରକାର ଜିନିଷ କରିବା ତାର କ୍ୱାଲିଟି ଅନୁସାରେ। କିନ୍ତୁ ସେଟା ହେଉଛି କ'ଣ? ମୂଳ ବସ୍ତୁ। ମୂଳ ବସ୍ତୁଟାକୁ ଆମେ କ'ଣ କହିବା? Material noun. କ'ଣ ବୁଝିହେଲା? ଏକ୍ଜାମ୍ପଲ୍ କହିବି ପିଲାମାନେ, ଇଟା। ଇଟା କେଉଁଥିରେ ତିଆରି? ମାଟିରେ ତିଆରି, ସିମେଣ୍ଟରେ ତିଆରି, ବୁଝିହେଲା? ତାହେଲେ ମାଟିରେ ତିଆରି ଇଟା, ତେଣୁ ମାଟିଟା ହେଉଛି କ'ଣ? Material noun. ପିଲେ, ଇଟା କହିଲେ କୋଉଥିରେ ଯିବ? Common noun. ପିଲେ, ସିମେଣ୍ଟ ଇଟା ଅଛି, ମାଟି ଇଟା ଅଛି, ହେଲା, ବିଭିନ୍ନ ପଥର ଇଟା ଅଛି, ଯାହା ଥିବ, ଯୋଉଥିରେ ଯାହା ଥିବ। କ'ଣ ବୁଝିହେଲା ତ? ତାହେଲେ ମ୍ୟାଟେରିଆଲ ନାଉନ୍ ହେଲା it denotes matter or substance of which things is made. ପିଲେ ଦେଖ, ଉଡ୍, କାଠ। Look at here, କାଠ। କାଠରୁ ତିଆରି କ'ଣ? ଟେବୁଲ। ଟେବୁଲ, କାଠରୁ ତିଆରି କ'ଣ? ଟେବୁଲ। ତାହେଲେ ଟେବୁଲଟା ହେଉଛି କ'ଣ? Common noun. ବିଭିନ୍ନ ପ୍ରକାର ଟେବୁଲ ଅଛି, ସେଗୁଡ଼ିକ ସବୁ କୋଉଥିରେ ଯିବ? ପ୍ରପର ନାଉନ୍ ଯିବ।
ସାର୍, କାଠ ବି ତ କମନ ନାଉନ୍।
ବୁଝିଲା?
କାଠ ଅଛି।
କାଠ, ଆରେ ମୂଳ ବସ୍ତୁ ବୁଝୁନୁ। କାଠ, କାଠ, ବିଭିନ୍ନ ପ୍ରକାର କାଠ କ'ଣ ଅଛି?
ସେ କାଠ ଅଛି, ସ୍ପ୍ରୁସ୍ ଉଡ୍ ଅଛି।
ଆରେ, ସେ କାଠ ନା ନାହିଁ ଯେ।
ସାର୍, ସେଟା ବିଭିନ୍ନ ପ୍ରକାର କାଠ।
କ'ଣ ବୁଝିହେଲା? ଏ ଦେଖ, ଲୁକ୍ ଆଟ୍ here. ତାହେଲେ ଏଠି ଦେଖ, ଉଡ୍। ଉଡ୍ କହିଲେ କ'ଣ? କାଠ। ତାହେଲେ କାଠରୁ ଆମେ କ'ଣ ତିଆରି ହେଉଛି? ଚେୟାର ତିଆରି ହେଉଛି, ଟେବୁଲ ତିଆରି ହେଉଛି, ବିଭିନ୍ନ ପ୍ରକାର ଫର୍ଣ୍ଣିଚର ତିଆରି କରାହେଉଛି। ତାହେଲେ ଏଇଟା ହେଲା ମୂଳ ଜିନିଷ। କ୍ଲେ, ମାଟି। ମାଟି ହେଲା ମୂଳ ଜିନିଷ। ମାଟିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଛି। ପିଲେ, ରବର। ରବର ହେଉଛି କ'ଣ? Material noun. ଦେଖ, ଆଇରନ୍। ଆଇରନ୍ କ'ଣ? ଲୁହା। ପିଲେ, ଲୁହାରୁ ତିଆରି କ'ଣ? କଟୁରୀ, କୁରାଢ଼ୀ, ହେଲା, ଛୁରୀ, ଦା। ବୁଝିଲା ତ? ତାହେଲେ ସେଗୁଡ଼ିକ ସବୁ କୋଉଥିରେ ଆସିବ? ପ୍ରପର ନାଉନ୍ ଆସୁଛି। ଏଇଟା ଆସୁଛି କୋଉଥିରେ? ଏଇଟା କୋଉଥିରେ ଆସୁଛି? ବସ୍ତୁବାଚକ ବିଶେଷ୍ୟ। କୋଉଥିରେ ଆସୁଛି? ବସ୍ତୁବାଚକ ବିଶେଷ୍ୟ। ଏବେ ଦେଖ, ସମସ୍ତେ ମ୍ୟାଟେରିଆଲ ନାଉନ୍ ବୁଝିପାରିଲ ନା ଡାଉଟ୍ କାହାର ରହିଲା? କୋଉ ପିଲା ଡାଉଟ୍ ରହିଲା ମ୍ୟାଟେରିଆଲ ନାଉନ୍? କହ। ଉଡ୍ ହେଲା କାଠ। ଉଡ୍ ହେଲା କାଠ। କାଠରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଛି, ବୁଝିଲ ତ? ଖଟ ତିଆରି କରାହେଉଛି, ହେଲା, ବକ୍ସ ତିଆରି କରାହେଉଛି। ତାହେଲେ ସେଗୁଡ଼ିକ ହେଲା ସବୁ କ'ଣ? କମନ୍ ନାଉନ୍ରେ ଆସିବ। ତାର ପର୍ଟିକୁଲାର ନାଁ ଆସିଲେ କ'ଣ? ପ୍ରପର ନାଉନ୍ ଆସିବ। କିନ୍ତୁ ଯେଉଁ ମୂଳ ଜିନିଷରୁ ତିଆରି ହେଉଛି, ସେ ମୂଳ ଜିନିଷକୁ ଆମେ କ'ଣ କହିବା? Material noun. Material noun. ଏଠି ଦେଖ, ଗୋଲ ଗଲା, ସୂତା, ସୂତା, କ୍ଲଥ୍ ନାଇଁ, ବୁଝିଲେ ତ? ସେଗୁଡ଼ା ସବୁ କ'ଣ? ମ୍ୟାଟେରିଆଲ।
ଓକେ, ତାହେଲେ ଏଗୁଡ଼ିକ ସବୁ ମ୍ୟାଟେରିଆଲ ନାଉନ୍ସ। ଓକେ, ବୁଝିହେଲା? ଏବେ ପିଲେ ଲାଷ୍ଟ ୱାନ୍ ହେଲା ଅବଷ୍ଟ୍ରାକ୍ଟ ନାଉନ୍। ଦେଖ, ଲାଷ୍ଟ ୱାନ୍ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। କ'ଣ? ଅବଷ୍ଟ୍ରାକ୍ଟ ନାଉନ୍। ପିଲେ, ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣବାଚକ ବିଶେଷ୍ୟ। କ'ଣ? ଗୁଣବାଚକ ବିଶେଷ୍ୟ। ଆମେ ପଢ଼ିଥିଲେ ଅବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହନ୍ତି? ଯେ ଗୁଣ, ଅବସ୍ଥା ଏବଂ କ୍ରିୟା ଏଗୁଡ଼ିକୁ ବୁଝାଉଥିବ। ଦେଖ, ଏଠି expresses quality, state or action. ପିଲେ, କ୍ୱାଲିଟି କହିଲେ ଗୁଣକୁ ବୁଝାଉଥିବ, ଷ୍ଟେଟ୍ କହିଲେ ଗୋଟେ ଅବସ୍ଥା ବୁଝାଉଥିବ, ଆକ୍ସନ୍ କହିଲେ ଗୋଟେ କ୍ରିୟାକୁ ବୁଝାଉଥିବ। ପିଲେ, ଟ୍ରୁଥ୍ ହେଲା। ଟ୍ରୁଥ୍ କହିଲେ କ'ଣ? ସତ। ସତ ଗୋଟେ ଗୁଣ, ସତ ଗୋଟେ ଗୁଣ ବା କ୍ୱାଲିଟି, ଗୋଟେ କ୍ୱାଲିଟି। ଲଭ୍ ଗୋଟେ କ'ଣ? କ୍ୱାଲିଟି। ପିଲେ, ମାଇଣ୍ଡ ହେଲା, ଗ୍ରେଟନେସ୍, କ'ଣ? ଗ୍ରେଟନେସ୍, ମହାନତା, ଲାଇଫ୍, ପ୍ଲିଜର, ପେନ୍, ଅନେଷ୍ଟ ହେଲା, ଏଟସେଟ୍ରା। ଅନେଷ୍ଟ ମାନେ କ'ଣ? ସାଧୁତା, ସଚ୍ଚୋଟତା। କ'ଣ? ସଚ୍ଚୋଟତା। ପ୍ଲିଜର ମାନେ ଖୁସି, ପ୍ଲିଜର ମାନେ ଖୁସି। କ'ଣ ବୁଝିହେଲା ପିଲେ? ଏଗୁଡ଼ିକ ସବୁ କ'ଣ? ଅବଷ୍ଟ୍ରାକ୍ଟ ନାଉନ୍, ଯେଉଁଗୁଡ଼ିକ ଗୁଣକୁ ବୁଝାଉଥିବ, ଗୋଟେ ଅବସ୍ଥାକୁ ବୁଝାଉଥିବ, ଗୋଟେ ଆକ୍ସନକୁ ବୁଝାଉଥିବ। ବୁଝିହେଲା? ତାହେଲେ ଏଗୁଡ଼ିକ ସବୁ ଅବଷ୍ଟ୍ରାକ୍ଟ ନାଉନ୍। ତାହେଲେ ନାଉନ୍ କେତେ ପ୍ରକାର? କ'ଣ କ'ଣ? ତାହେଲେ ପ୍ରତ୍ୟେକ ନାଉନ୍ ଚିହ୍ନି ପାରିବ? ହଁ, ତୁମକୁ ପ୍ୟାସେଜ ଦେବି, ପ୍ୟାସେଜରୁ ଅଣ୍ଡରଲାଇନ୍ କରି କାଢ଼ିପାରିବ କେଉଁ ନାଉନ୍ କ'ଣ? ହଁ, ତାହେଲେ ଆଜିର କ୍ଲାସରେ ଆମେ କ'ଣ ଶିଖିଲେ? ନାଉନ୍ କ'ଣ, ନାଉନ୍ କାହାକୁ କୁହନ୍ତି, ନାଉନ୍ କେତେ ପ୍ରକାର ହେଲା, ଆଉ ପ୍ରତ୍ୟେକ ନାଉନ୍ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କଲେ ଏବଂ ଜାଣିଲେ। ବୁଝିହେଲା? ଆମେ ନେକ୍ସଟ କ୍ଲାସରେ କ'ଣ ଆଲୋଚନା କରିବା? ପ୍ରୋନାଉନ୍। ବୁଝିହେଲା? ଓକେ।
Sir, one doubt.